ଆନ୍ତର୍ଜାତୀୟ ପୋଷଣ ଦିବସ ଅପପୃଷ୍ଟି ରୋଗର ନିରାକରଣ ପାଇଁ ପଦଯାତ୍ରା ଦ୍ୱାରା ଶୋଭାଯାତ୍ରା କରିଦେଲେ ସଚେତନତାର ବାର୍ତ୍ତା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ପୋଷଣ ଦିବସ। ବ୍ରହ୍ମଗିରି ବ୍ଲକ ସିଡିପିଓ ଶ୍ରୀମତୀ ଉଷାରାଣୀ ମିଶ୍ର, ସେକ୍ଟରର ସମସ୍ତ ସୁପରଭାଇଜର, ସମସ୍ତ ଅଙ୍ଗନବାଡି କର୍ମୀ, ସହାୟିକା ଓ ଏସ୍ଏସ୍ଜି ମେମ୍ବରମାନେ ଶୋଭାଯାତ୍ରାରେ ସାମିଲ ହୋଇ କିଭଳି ଗୋଟିଏ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳାଙ୍କ ସହିତ କିଶୋରୀ ବାଳିକାମାନେ କେଉଁ ପ୍ରକାରର ପୁଷ୍ଟିକର ଖାଦ୍ୟ ଖାଇଲେ ନିଜକୁ ଅପପୃଷ୍ଟି ରୋଗ ପ୍ରତିରୋଧକ କରିପାରିବେ, ଏନେଇ ପଦଯାତ୍ରା କରି ଦେଇଥିଲେ ସଚେତନତାର ବାର୍ତ୍ତା। ପରିଶେଷରେ ଶରୀରରେ ପୃଷ୍ଟି ସାଧନ ପାଇଁ କେଉଁ କେଉଁ ପ୍ରକାରର ଖାଦ୍ୟ, ଫଳ ଓ ପନିପରିବା ଆବଶ୍ୟକ ରହିଥାଏ, ତାର କିଛି ନମୁନା ପ୍ରସ୍ତୁତ କରାଯାଇ ବ୍ଲକ ସଭାଗୃହରେ ପରିଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ରହ୍ମଗିରି ବ୍ଲକର ବିଡିଓ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଅଧ୍ୟକ୍ଷା ଶ୍ରୀମତୀ ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ ପ୍ରମୁଖ ଯୋଗଦେଇ ଆୟୋଜନ କରିଥିଲେ। ପ୍ରକଳ୍ପର ଅଧ୍ୟକ୍ଷା ଓ ସମସ୍ତ କର୍ମୀମାନଙ୍କୁ ଏଭଳି ସୁନ୍ଦର ଶିକ୍ଷଣୀୟ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ।
ନମସ୍କାର। ଆଜି ପୋଷଣ ଦିବସରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେଉଁ ପୋଷଣ ଦିବସ ପାଳନ କରାଯାଇଛି, ଏହି କାର୍ଯ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ, CDPO madam, ଏମାନେ ସମସ୍ତ ମହିଳାମାନଙ୍କୁ ଗର୍ଭବତୀ ସମୟରେ କେଉଁ ଭଳିଆ ଭାବରେ ସବୁ ରହିବାକୁ ପଡ଼ିବ, କୌଣସି ଜିନିଷ ଖାଇବାକୁ ପଡ଼ିବ, କୌଣସି ସବୁ ପ୍ରକାର ପୋଷଣ ଜିନିଷ ଜନିତ ଖାଦ୍ୟ ଖାଇବାକୁ ପଡ଼ିବ, ସେଇ ଉପରେ ସବୁ ଆଲୋଚନା କରାଯାଇଛି। ମୁଁ ବ୍ରହ୍ମଗିରି ବ୍ଲକ ତରଫରୁ ରତ୍ନମାଳା ବେହେରା ଅଧ୍ୟକ୍ଷା, ମୁଁ ସମସ୍ତଙ୍କୁ କହୁଛି, ଏଇଭଳି ଭାବରେ ସମସ୍ତେ ନୀତି ନିୟମ ପାଳନ କରନ୍ତୁ।
ମୁଁ ବ୍ରହ୍ମଗିରି ବ୍ଲକର ଉପାଧ୍ୟକ୍ଷା ମାଳିନୀ ଦଳାଇ ସମସ୍ତ ନାରୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଆଜି ଏହି ପୋଷଣ ଦିବସର ଶେଷ ଦିବସରେ ମୁଁ ଏଇ ଯେଉଁ ସେମାନଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ଯେଉଁ ଗର୍ଭବତୀ ମହିଳାମାନଙ୍କର ସୁଷମ ଖାଦ୍ୟ ଏବଂ ସୁଷମ ଜୀବନ ପାଇଁ ଯେଉଁ ଭଳିଆ ପ୍ରୟାସ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ପ୍ରୟାସ ଆଗକୁ ଏପରି ଜାରି ରହୁ ବୋଲି ତାଙ୍କୁ ପ୍ରେରଣା ମଧ୍ୟ ଦେଉଛି।
ବ୍ରହ୍ମଗିରି ପୋଷଣ ମାସ ପାଳନର ଶେଷ ଦିନରେ ଉପସ୍ଥିତ ଏବଂ ଆପରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆମେ ଆଜି 27 ତାରିଖରେ ପାଳନ କଲୁ, ଯେଉଁଥିରେ ସମସ୍ତ ଶ୍ରେୟ ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀ ଏବଂ ସୁପରଭାଇଜର ମ୍ୟାଡ଼ାମମାନଙ୍କ ସହିତ ଆମର ଅଫିସ୍ ଷ୍ଟାଫ୍ ଏବଂ ଅନ୍ୟ ସମସ୍ତେ ଜନସାଧାରଣ, ଆମର କର୍ମୀମାନଙ୍କର ସ୍ୱାମୀ ପିଲା ଆଉ ସହାୟିକାମାନଙ୍କର ସ୍ୱାମୀ ପିଲା ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ପ୍ରତ୍ୟେକଙ୍କ ସହଯୋଗରେ ଟୋପା ଟୋପା ପାଣିରେ ଆଜି ସମୁଦ୍ର ହେଇଛି। ଆଜି ପ୍ରଦର୍ଶନୀର ସମୁଦ୍ର, ଖାଦ୍ୟ ସାମଗ୍ରୀର ସମୁଦ୍ର। ମୁଁ ସେଥିପାଇଁ ଗର୍ବିତ ଏବଂ ଆଶା କରୁଛି ମୁଁ ଚାଲିଗଲା ପରେ ଆମର ବ୍ରହ୍ମଗିରିରେ ଆହୁରି ସୁନ୍ଦର ଭାବେ ଏଇ ପିଲାମାନେ ଏ କାର୍ଯ୍ୟକ୍ରମ କରିବେ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଏ କାର୍ଯ୍ୟ ଆଗେଇ ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରହ୍ମଗିରି ବ୍ଲକ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ଅଛି। ଆଜି ଆମର ଯେଉଁ ପୋଷଣ ମାସ ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ଗୋଟେ ଅଭିନବ ଉପାୟ, ଯେଉଁ ଉପାୟରେ କି ପ୍ରତ୍ୟେକ ମାସ 1 ତାରିଖରୁ ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ଆମର ପୋଷଣ ମାସ ଭାବରେ ପାଳନ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଠି ମାନେ କୌଣସି ଆମର ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସୂତି ମା ହୁଅନ୍ତୁ, 0ରୁ ଯେଉଁ 6 ବର୍ଷର ଶିଶୁ ଆମ ପାଖରେ ଅଛନ୍ତି, କିଶୋରୀ ବାଳିକା ଅଛନ୍ତି, ସେମାନେ ଯେମିତି କୁପୋଷଣର କେହି ଶିକାର ହେବେ ନାହିଁ, ଯେ ଯାହାକୁ ପୁଷ୍ଟିହୀନତା କେମିତି ଦୂର ହେବ, ସେଥିପାଇଁ ସରକାରଙ୍କର ଗୋଟେ ଅଭିନବ ଯୋଜନା। ଏହି ଯୋଜନାକୁ ଆମେ ସଫଳ ରୂପାୟନ କରିବା ପାଇଁ ବ୍ରହ୍ମଗିରି ବ୍ଲକରେ ଏଇ ଡେକୋରେଟ୍ ତିଆରି କରିଛୁ। ଆମେ ନିଜେ ନିଜେ ଆଣିକିରି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଏବଂ ସହାୟିକାମାନେ ଆଉ SHG ମା ମାନେ ମଧ୍ୟ କିଛି ମିଶିକିରି ଆମେ ଏଇ କାର୍ଯ୍ୟକ୍ରମ କରିଛୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।